ଯାହା ଅଛି ତା ଚଷ ରହିଲା ବିଶ୍ୱେ ଅଛିନ୍ନ। ଭକ୍ତ କହିଲା, ହେ ଜଗତନାଥ ଜଗନ୍ନାଥ, ଆପଣ ମନର ଶ୍ରୀକ୍ଷେତ୍ର ହୃଦୟ ସିଂହାସନରେ ବିରାଜମାନ କରନ୍ତୁ। ମୁଁ ଆପଣଙ୍କୁ ନାମ, ଆପଣଙ୍କର ନାମକୁ ଗାନ କରିବି। ଏ ଛାତିକୁ କରିଛି ପାଇଛି ନୟନ ରସନା ମୋହନ ଆନନ୍ଦ ବଜାର ହସ ମୋର ଫୁଲ ହାର। ପ୍ରାଣକୁ କରିଛି ତୁମର ନୈବେଦ୍ୟ, ପ୍ରାଣକୁ କରିଛି ତୁମର ନୈବେଦ୍ୟ, ଅଶ୍ରୁ ବୁଦା ଜଳ ପାତ। ଆଉ କଣ ସେ ଜାଗାରେ ଅଛି?
କଣ ରହିଛି?
ସମୟ ହେଲେ ଆଜ୍ଞା ନିର୍ଦ୍ଦେଶ କରିଦେବେ। ଶୁଣନ୍ତୁ ସୁଜନ ଦେଇ ମନ କର୍ଣ୍ଣ।
ଶୁଣିବା ପାଇଁ ବଡ ମଧୁର ଲାଗେ। ସେଇ
ମୋର ପ୍ରଭୁ ଭାଇ, ମୋର ଗୁରୁ ଭାଇ, ଯିଏ କୀର୍ତ୍ତନ ଜଗତରେ ଭୀଷ୍ମ, ଯିଏ ନିଆଳି ବ୍ଲକର ଉପସଭାପତି ପଦରେ ପଦୋନ୍ନତ, ତାଙ୍କର ଚରଣେ ଶରଣ। ସିଏ ମଧ୍ୟ ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି।
ଛାଡ଼ିଯାଅ, ଛାଡ଼ିଯାଅ।
ସମୟ ନାହିଁ।
ନାଇଁ, ପଛରେ।
ଶୁଣନ୍ତୁ ସୁଜନ ଦେଇ ମନ କର୍ଣ୍ଣ ଜଗନ୍ନାଥ କଥା ନୀଳାଦ୍ରି ବିହାରୀ ଚରିତ କହିବି ପଦ ପଦକେ ଅମୃତ।
କଥାମୃତ। କଣ ସେ ଅମୃତ କଥା?
କଣ ସେ ଅମୃତ?
କଣ?
ସୁଧା ମକରନ୍ଦ ଏ ଗୀତ ଗୋବିନ୍ଦ। ବଡ଼ସିଂହାର।
ହଁ, ଭୁଲିଗଲ ନା? ହଁ, ସମୟ ତ ବାହାର ହେଲାଣି। ହଁ, କଣ କହିଲେ ଜଗନ୍ନାଥ? ଚାଉଳ ଭାତ ସବୁଠି ରନ୍ଧା, ଚାଉଳ ଭାତ ସବୁଠି ରନ୍ଧା, ଭାତରୁ ଚାଉଳ, ଏ ଭାତରୁ ଚାଉଳ କେଉଁଠି ହୁଏ ନିତଣି।
ଭାଙ୍ଗିଛ। ବଂଶୀ ବେଣୁନାଦ ତ୍ରିଭଙ୍ଗ ଲଳିତ ରୂପ ଜଗତ ମୋର ଗୋବତ୍ସା ପ୍ରତିପାଳକ କଦନେ ତ୍ରାହି ତୁମେ ପ୍ରଭୁ। ମେତିଲା ଗୌରଚନ୍ଦ୍ର ପ୍ରଭାତ ନିତ କରଳି ସତୀଷ୍ଣେ ଗଜନିତ କର କଣ କହିଲ ବୋଲି? ଆରେ ଏକ ଦିନେ ପ୍ରାତ କାଲୁ ଉଠି ଗୌର ରାୟ ମାନସରେ ନିତ୍ୟ କର୍ମ ସାରେ ମାତା ଦେବୀ କର୍ମ ସାରି ମାତାର ଆଦରେ ଭୋଜନ ରାୟ ମାନସରେ ଆଡୁଆ ବାଲକ ଗଙ୍ଗା ତୀର ଯାଏ। ତାର ଚଳ ଯାକ ଖସିଗଲା ତୀର ମାନସରେ। ତାର ସାଥେ ବିଜାବା କରେ ବିଶ୍ୱ। ତାକେ ବୁଝାଇ ଲାଗେ, ତାକେ ବୁଝାଇ ଲାଗେ। ଲାଗେ ସେ ବିଜାନ ବାଦେ କୃଷ୍ଣ କରିଲା ନିର୍ଦନା।
ଦେଖି ମୋ ସକଳ ଦୁଃଖ ପାଶରେ ସେ ବେଳେ।
ହେ ଭାଇନା, ପବିତ୍ର ଦରବାର, ପବିତ୍ର ଦରବାର ବିଶ୍ୱ ଚିନ୍ତାମଣି ଭଗବାନଙ୍କର ନାମ। ବାପା, ଯେ ସ୍ଥାନ ହୁଏ ନାମ ସଂକୀର୍ତ୍ତନ, ସେ ସ୍ଥାନ ଅଟେଇ ବୋଲେ ଖାଲି
ଭୁବନ।
ମୋ ମା ମାନେ ବସିଛନ୍ତି, ଭାଇମାନେ, ବଡ଼ ଭାଇମାନେ ବସିଛନ୍ତି, ଗୁରୁଜୀ ବୃନ୍ଦ।
ଆଜ୍ଞା।
ଗୋଟିଏ ହରିବୋଲ ହଉନି ନା ହୁଳହୁଳି ହଉନି?
ନା।
ନା ରେ ବାପା, ହବ କିରେ ପୁଅ? ଏ ନା ନା, ସେମିତି ହବ ନା।
ନା ରେ।
ସିଏ ସେମିତିଆ ଠାକୁର ନୁହଁ ବାପା।
କିପରି?
ସିଏ ଭଡ଼େ ଛେଚା କୁଚା ଖାଇବ, ଇଏ ଭକ୍ତଙ୍କ ବଳରେ ଭଡ଼େ ବାଡ଼େଇ କଚାଡ଼ି ଘଷି ଘାସି ହବ, ତାହେଲେ ଯାଇ ଯିବରେ ପୁଅ।
ଏ ହେ ହେ। ଆଜ୍ଞା।
ଗୋଟିଏ ପଦ ଜଗନ୍ନାଥ ଓଡ଼ିଶାର ବଡ଼ ଠାକୁର ବଡ଼ ପାଇବା ଶାନ୍ତି।
କଣ କହିଲେ?
ହେ ଭାଇନା ରମେଶରେ,
ଆହା। ଆଜ୍ଞା।
ଜଗନ୍ନାଥ ବାପା କେତେ ଅକ୍ଷର କହିଲୁ? ଚାରି। ପ୍ରଥମେ ପଣ୍ଡିତ ହେଲା ଜ ଗ ନା। ଗୋଟିଏ ପଦ ଭକ୍ତ ଡାକିଲା, କହିଲା, ଏ ଜଗତ ପିତା ପିତାମହ ପିତା ଘେନ।
କଣ କହିଲା?
ଏ ରହ ରହ ବାପା, ଜ ଗଲା, ଆଇଲା କଣ?
ଜଗନ୍ନାଥ।
ଜ ପରେ ବାପା କଣ କିରେ ପୁଅ? ପାଟି ଫିଟୁନି ନା କଣ? ଗୌତମ ନାରୀ ଯାପାଦ କରେ ସେ ଅପବାଦ ଅଙ୍ଗରେ ନଈ ଏ ଭକ୍ତି ଯୋଗ।
ମହାବୀର ସଂକିର୍ତ୍ତନ ମଣ୍ଡଳୀ ଦହିଜଙ୍ଗ ରେଡି ହୁଅନ୍ତୁ।
ପତିତ ପାବନ ଆଏ କେତନ ସର୍ବଦା ଇଏ ଉତ୍ତର ଦିଗକୁ ଉଡ଼େ, ଉତ୍ତର ଦିଗକୁ ଉଡ଼େ। ଆଉ ଯେତେ ଯେଉଁଆଡୁ ପବନ ବହିଲେ ପ୍ରଗତି ତାର ନ ହୁଏ, ପ୍ରଗତି କହିଲା ପତିତ ପାବନ ନେତଟା ସଦା ସର୍ବଦା ଆଜ୍ଞା ବସେ ଉତ୍ତର ଦିଗକୁ ଉଡ଼େ। ଯେତେ ଯୋଉଆଡୁ ପବନ ବୋହିଲେ ମଧ୍ୟ କେବେ ହେଲେ ତା ପ୍ରଗତିରେ କେବେ ହେଲେ ପରିବର୍ତ୍ତନ ହୁଏ ନା। ସେ ସଦା ସର୍ବଦା ଉତ୍ତର ଦିଗକୁ ଉଡ଼େ। କେବଳ ବର୍ଷକରେ ଗୋଟିଏ ଦିନ ବୈଶାଖ ପୂର୍ଣ୍ଣମୀ ଦିନ ସେ ଦକ୍ଷିଣ ମୋଡ଼ ହୁଏ। ସେ ବାବଦରେ କହିଲେ ଅଧିକା କଥା, ଖାଲି ସେତିକି ନୁହଁ। ଭକ୍ତ କହିଲା ପୁଣି ଏ ସଂସାରରେ ପ୍ରଭୁଙ୍କ ନିକଟରେ କଣ ଆଶ୍ଚର୍ଯ୍ୟ ଅଛି? କହିଲା ତା ପାଖେ କୁଣ୍ଢିଆ ଇଏ ନଥାଏ ମୁଣ୍ଡିଆ, କହିଲା ନାହିଁ ତାର ଫୌଜଦାରୀ, ନାହିଁ ତାର ଫୌଜଦାରୀ, ନାହିଁ ତାର ଫୌଜଦାରୀ। ଆଉ ମାଡ଼ ଖାଇ ଲୋକେ ପଇସା ଦିଅନ୍ତି କାଳିଆର ବାହାଦୁରୀ, କାଳିଆର ବାହାଦୁରୀ ଆରେ ଗଲା, କାଳିଆର ବାହାଦୁରୀ। କହିଲା ତା ପାଖରେ ମୁଣ୍ଡିଆ ନାହିଁ, ଯିଏ ଯିବ ଖାଲି କୁଣ୍ଢେଇ ପକେଇବ। କାଳିଆ ଠାକୁର ଏମିତି ଠାକୁର, ତା ପାଖରେ ଅରୁଣ ସ୍ତମ୍ଭକୁ କୁଣ୍ଢେଇବ, ଗରୁଣ କୁବକୁ କୁଣ୍ଢେଇବ, କାଳିଆକୁ କୁଣ୍ଢେଇବ, ଯାହାକୁ ଦେଖିବ ଖାଲି କୁଣ୍ଢେଇବ। ତା ପାଖରେ ମୁଣ୍ଡିଆ ନାହିଁ। କହିଲା ଲୋକେ ସେଇ ଜାଗାରେ ମାଡ଼ ଖାଇବେ, କେସ୍ ନାହିଁ। ମାଡ଼ ଖାଇବା ପାଇଁ ଲୋକେ ଚାହିଁ ବସିଥିବେ, ପଇସା ଦେବେ, ମାଡ଼ ବାଜିଲେ ପଇସା ଦେବେ। କହିଲେ ଖାଲି ସେତିକି ନୁହଁ, କହିଲା ଜଗତରେ ବଡ଼ ଇଏ ହୋଟେଲ ତାହାର, କହିଲା ଚଉକିଟେ ଭୁଲୁ ନାହିଁ, ଚଉକିଟେ ଭୁଲୁ ନାହିଁ ଆରେ ଗଲା, ଚଉକିଟେ ଭୁଲୁ ନାହିଁ। ଆଉ ଯେତେ ଯେ ଖାଇଲେ ନେଲେ ବୋହି ନେଲେ ତାର ଜମା ସରେ ନାହିଁ, ତାର ଜମା ସରେ ନାହିଁ ଆରେ ଗଲା, ତାର ଜମା ସରେ ନାହିଁ। କହିଲା ଜଗତର ସବୁଠାରୁ ବଡ ହୋଟେଲ ଇଏ ସଂସାର ଯାକ, ମାନେ ଯେତେ ଯୁଆଡୁ ଲୋକ ଆସନ୍ତୁ ପୁରୀରୁ କେହି ବିନା ମହାପ୍ରସାଦରେ ଫେରି ନାହାନ୍ତି। ଯେତେ ଖାଇବେ ତାର ସେତେ ଥବ।
ହେଲେ ଏତେ ବଡ ବ୍ୟବସ୍ଥା ହେଇଛି, ତା ପାଖରେ ଚଉକି ଟେବୁଲ ନାହିଁ। ଚଉକି ଅଛି, ଚଉକି ଟେବୁଲ ନାହିଁ। ଯିଏ ଯାହା ପାଇଲା ଯୋଉଠି ଧଇଲା ସେଇଠି ବସିଲା, ଖାଇଲା। କହିଲା ଇଏ କଣ ଗୋଟିଏ ବଡ ଆଶ୍ଚର୍ଯ୍ୟ ନୁହଁ? କାନରେ ଆଶ୍ଚର୍ଯ୍ୟ କଥା କହୁଥିଲେ ସରିବନି। କହିଲା ହେ ଜଗତ ଠାକୁର ବଡ ପଣ୍ଡା ବଡ ଧଣ୍ଡା ବଡ ଦାଣ୍ଡ ତୋର ଆହେ ଜଗତ। ବଡ ଦାଣ୍ଡେ ଟଣା ହୁଏ ବଡ ରଥ ତୋର ଆହେ ଜଗତ। ବଡ କ୍ଷେତ୍ର ବଡ ତୀର୍ଥ ବଡ ନେତ୍ର ତୋର ଆହେ ଜଗତ। କରୁଣାମୟ କରୁଣା କର ମୋର ଠାର ଆହେ ଜଗତ। କରୁଣା ଭିକ୍ଷା କରୁଛି ଏ ଦିନ ପାମର ଆହେ ଜଗତ। ଚରଣେ ଶରଣ ଗଲା ଅବିରାମ ଛାର ଆହେ ଜଗତ। ଚରଣେ ଶରଣ ଗଲା ଅବିରାମ ଛାର ଆହେ।
ହରିଶଙ୍କର ସଂକିର୍ତ୍ତନ ମଣ୍ଡଳୀ ପ୍ରସଙ୍ଗ, ହରିଶଙ୍କର ସଂକିର୍ତ୍ତନ ମଣ୍ଡଳୀ ପ୍ରସଙ୍ଗ ରେଡ଼ିବ।
ବୋଲ ଆନନ୍ଦେ ହରି ବୋଲ।
କଳିଯୁଗର ନରବନ୍ଧୁକୁ ଆମେ ଦର୍ଶନ ପାଉନାହୁଁ। ସେଇ ପ୍ରଭୁ କାଳିଆ ଠାକୁର ଆମର ଯୋଉ ସରକାର ବର୍ତ୍ତମାନ ଆସିଛନ୍ତି, ସେଇ ଆମର ନରବନ୍ଧୁ ଅବତାର ନେଇକି ଆସିଛନ୍ତି। ଏ ବନ୍ଧୁକୁ ପାଇବା ପାଇଁ ହେଲେ ଆରେ ବିଶ୍ୱାସେ ଆରେ ବିଶ୍ୱାସ ପ୍ରଭୁଙ୍କୁ ଦର୍ଶନ କରିବ। ସେତିକି ଭାବ ଆସିଲେ ବିଶ୍ୱାସରେ ପ୍ରଭୁଙ୍କୁ ଡାକିଛନ୍ତି, ସେ ଯେମିତି ହେଲେ ପାଇବେ। ତର୍କ କଲେ ତାକୁ ପାଇବେ ନାହିଁ। ପୁଣି କିଏ ଭାବ ଲଗେଇଥିଲେ? ଭାବରେ
ନେଲା ବାଲି ରଥେ। ରେ ବଣିଆ ଡାକି ନେଲା ବାଲି ରଥେ।
ଭାବରେ
ମାଣିକ ଦହି ପିଆଇଲା ପଥେ। ରେ ମାଣିକ ଦହି ପିଆଇଲା ପଥେ।
ଭାବରେ ମାଣିକ ଦହି ପିଆଇଲା ପଥେ।
ରେ ମାଣିକ ଦହି ପିଆଇଲା ପଥେ।
ଭାବରେ ଧୋଇଲା ବାବା,
ରେ ଧୋଇଲା ବାବା ଗଙ୍ଗାରେ ଜୀବନ
କେତେ ବିଶ୍ୱାସ, କେତେ ଭାବରେ ଡାକିଥିଲେ ଭାଇ, ତାଙ୍କ ଦହିକି ଯାଇ ପିଇଗଲେ। ପୁଣି ଆଉ କିଏ ଭାବରେ ଲଗେଇଲେ? ଭାବରେ
ଗୋପୀ ଗୋପାଳ ଗୋପରେ ବାନ୍ଧିଲେ। ଗୋପୀ ଗୋପାଳ ଗୋପରେ ବାନ୍ଧିଲେ।
ଭକ୍ତି ଭାବ, ସେ ଭକ୍ତି ଭାବର ଠାକୁର ଯିଏ ଭକ୍ତିରେ ଡାକିଛନ୍ତି, ଛନ୍ଦ କପଟ ସବୁ ଛାଡ଼ିଛନ୍ତି, ସେ ଯେମିତି ହେଲେ ସେ ପ୍ରଭୁଙ୍କୁ ଦର୍ଶନ କରିବେ। ସେ ତ ଭାବରେ ବନ୍ଧାରେ ଭାବରେ ବନ୍ଧା।
ମୁଁ ଏମିତି ଅନୁଷ୍ଠାନ ଆଜ୍ଞା କୋଉଠି ଦେଖିନି। ନିଜେ ଆମ ନିଆଳି ନିର୍ବାଚନ ମଣ୍ଡଳୀର ଏମଏଲଏଙ୍କ ସହିତ ଏ ନାମ ସଂକୀର୍ତ୍ତନ ପାଳନ କରୁଛନ୍ତି। କାହିଁକି? କବି କହିଲେ, ହେ ଜନ, ଯେଉଁଠାରେ ହଉଥାଉ ନାମ ସଂକୀର୍ତ୍ତନ, ସେଠାକୁ ବୋଲାଇବ ଲେଖ ବୃନ୍ଦାବନ। ଭାଇ ମୋର ବନ୍ଧୁ ମୋର ସପନର ସାଥୀ, ଯିବ ଗଲା ବେଳେ ଏକା ଗୋବିନ୍ଦ ସାର। ନାମ ଭଜ ନାମ ଜପ ନାମ କର ସାର, ନାମ ବିନୁ ଏ ଜୀବନ ନାହିଁ ପ୍ରତିକାର ସେ। ମାନନୀୟ ମୋର ଦର୍ଶକ ବନ୍ଧୁ, ସମୟ ତ ବାବାମାନେ ଦେଇଛନ୍ତି 15 ମିନିଟ୍। ତା ମାଧ୍ୟମରେ ଆମେ ଏଇଠି ସେ ନୀତି ଶାସ୍ତ୍ର ପ୍ରମାଣ କଲା। ହେ ବନ୍ଧୁ, ମାତାଙ୍କୁ ସେବିଲେ ପିତାଙ୍କୁ ପାଇ ତେବେ ସିନା ପୁତ୍ର ଅଜମର ହୋଇ। ତେଣୁ କେହି ଜଣେ ଭକ୍ତ ଆଜି ବିଶ୍ୱଜନନୀ ପତିତ ପାବନ ସିଂହବାହିନୀ ମାକୁ ଆରାଧନା କରି ସେ ଅବତାର ପଥର ପଠୁଥିବେ। ଭବ ସିନ୍ଧୁ ସେ ଖନିକେ ଲଗାଇ ଦେବ ଭେଳା ହେ ଚକା ଡୋଳା। ଭବ ସିନ୍ଧୁ ସେ ଖନିକେ ଉପରେ ରହିଲୁ ମାନେ ମମତ ସରଳା, ଦୁଇ ଚାରି ଧରି କଣ୍ଠ କରିଦେ ମାଖେଳା। କାକଟପୁରେ ରହିଲୁ ମଙ୍ଗଳା ଭେଳାଇ, ନ ଆସିବା ପଦ ମାନେ ଦେଉଥିବୁ ପାଇ। ଲହ ଲହ ଜିହ୍ୱା ସିନ୍ଦୁର ମୁଖ ମୁନି, କୋଣାର୍କେ ରହିଲୁ ଅଭୟ ରାମଚଣ୍ଡୀ। ସୁକ୍ଷେତ୍ରେ ରହିଲୁ ମାନେ ମଙ୍ଗଳା ଭେଳାଇ, ନ ଆସିବା ପଦ ମାନେ ଦେଉଥିବୁ ପାଇ। ଚଞ୍ଚଳିଆ ବଳଦ ଦେଖିଲେ ସମିତେ ପାଞ୍ଚ ଗୁଣନ୍ତି। ତେଣୁ ଟିକେ ସ୍ଲୋ ଗୀତ ବୋଲିଲେ ଜଣେ ଲୋକ ମୁଁ ବୋଲୁଛି ଏତେ ଘୋଡ଼ା ଆଜ୍ଞା ଜାଣି ହଉଛି କି କଣ କହୁଛି କଣ ହଉଛି। ଯାଜପୁରେ ରହିଲୁ ମା ବିରଜା ବୋଲାଇ, ଏ ମତ ଦ୍ୱାଦଶ ନାମ ବ୍ରହ୍ମା ଗଲେ କହି। ମା ଗୋ ମାଉସୀ ମାନେ ଦିଅ ହୁଳହୁଳି, ହୁଳହୁଳି ଶବଦରେ ପଡ଼ିବ ଧୂଳି। ପଣ୍ଡିତ ମାନଙ୍କୁ ବାରେ କରୁଅଛି ବୋଲି ଅନେକ।
ଦେବକୀ ନନ୍ଦନ କୃଷ୍ଣ ପ୍ରଭାସ ପୀଠରେ ଯଜ୍ଞ କରୁଛନ୍ତି। ରାଣୀ ଯଶୋବତୀ ନନ୍ଦରାଜା ଗୋପପୁରକୁ କାହାକୁ ନିମନ୍ତ୍ରଣ ନାହିଁ। ଆଜ୍ଞା, ଏଇ କଥା ଦେବର୍ଷି ନାରଦ ମନେ ମନେ ବିଚାର କଲେ। ଆଉ କୂଟ ଭାରତୀ ଖାଣି ନାରଦ ଚଳିଲେ। ପ୍ରଭାସ ପୀଠରେ ଯାଇ କୃଷ୍ଣକୁ କହିଲେ, କୃଷ୍ଣକୁ କହିଲେ। ମାନ୍ୟନୀୟ ମୋର କୃଷ୍ଣ ଉପାସକ ବର୍ଗ ଲକ୍ଷ୍ୟ କଲେ, ଦେବର୍ଷି ନାରଦ ତ ବଡ଼ କଳିଆ, ଗୋପପୁରରେ ଏଇ କଥା କହି ଯାଇ ମଥୁରାପୁରରେ ପ୍ରବେଶ ହୋଇଛନ୍ତି। ତେଣୁ ଘଟଣାଟି ହୋଇଛି କଣ? ଏ ଶୁଣି ନା ହେଉ ମଣିମାଳି ନାରୀପତି ସଚରାଚର ବରଣ କରି ଜଗତି। ଗୁରୁ ହୋଇ ଗୋପେ ଯାଇ ଦେଖି ନନ୍ଦକୁ, କଥାରେ କହି ନ ହୁଏ ତାହା ଜଗତକୁ। ମାନ୍ୟନୀୟ ମୋର ବିଦ୍ୱାନ ମଣ୍ଡଳୀ ଲକ୍ଷ୍ୟ ଦେବେ, ଦେବର୍ଷି ନାରଦ ଆଜି ଦେବକୀ ନନ୍ଦନ କୃଷ୍ଣଙ୍କ ନିକଟରେ କହୁଛନ୍ତି, ଏ ପରପରି ନବରିଲ ତାକୁ କିମ୍ବା କହ, ଏ ନନ୍ଦ କନ୍ଦ ଶୁଣି ହୋଇବ ପାଗଳ ସେ। ଗୋପପୁରରେ ଏହି କଥା କହିଦେଲେ। ଦେବକୀ ନନ୍ଦନ କୃଷ୍ଣ ଆଜି ମନେ ମନେ ବିଚାର କଲେ। ତେଣୁ ଘଟଣାଟି ହୋଇଛି କଣ? ପିତାମାତାଙ୍କ ସନ୍ତାପ ସରିତ ଶୋଷଣ, ଭାଇ ସୁଧ ଚିତ୍ତା ଉଠାବାକୁ କସିଲେ ତକ୍ଷଣ ସେ। ଆରେ ଆହେ ଭକ୍ତ ମୋର ଜନ ବର ଜନ।
କରିବାକୁ ଗଲେ ଆହେ ଜଙ୍ଗଲ। ଭାଣ୍ଡଟା ଆଜ୍ଞା ଖସିଗଲା, ତା ମାଧବରାଉ ବୁଡ଼େଇବାକୁ ସମୟ ନାହିଁ, ଆଉ କଣ କରିବ?
ମଦନ।
ସରିଛି। ମୁଁ ବର୍ତ୍ତମାନ ଗତକାଲି ମଧ୍ୟ ଏଇଭଳି ଆମର କାର୍ଯ୍ୟକ୍ରମ ହେଇଥିଲା। ବାରଙ୍ଗ ଆଉ କଣ୍ଟାପଡ଼ା ବ୍ଲକର ସଂକୀର୍ତ୍ତନ ମଣ୍ଡଳୀ ଭାଇମାନେ ଆସିଥିଲେ। ଆସନ୍ତାକାଲି ନଦିଆ ସଂକୀର୍ତ୍ତନ ମଣ୍ଡଳୀ 45 ଗୋଟି ପଞ୍ଚାୟତରୁ ଆସିବେ। ମୁଁ ବର୍ତ୍ତମାନ ଅନୁରୋଧ କରୁଛି ମାନ୍ୟବର ବିଧାୟକଙ୍କୁ, ଯେ ଆମକୁ ଦୀର୍ଘ ସମୟ ଧରି ଆମର ସଂକୀର୍ତ୍ତନ ଶ୍ରବଣ କରିଛନ୍ତି, ଏ ମହୋତ୍ସବର, ଶ୍ରୀ ଜଗନ୍ନାଥ ମହୋତ୍ସବର ମୁଖ୍ୟ ପରିଚାଳକ ଆମର ସଭାପତି ଆଜ୍ଞାଙ୍କୁ ଅନୁରୋଧ କରିବି ଦୁଇ ପଦ ଆମ ସଂକୀର୍ତ୍ତନ ଭାଇମାନଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ରଖିବେ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମହୋତ୍ସବରେ ଆପଣମାନେ ସମସ୍ତେ ଆମର ନିମନ୍ତ୍ରଣ ରକ୍ଷା କରି ଆସି ପହଞ୍ଚି ଏଠି ଯେଉଁ ଆଧ୍ୟାତ୍ମିକର ପରିବେଶ ସୃଷ୍ଟି ଆପଣମାନେ କରିଛନ୍ତି ଏବଂ ଜଗନ୍ନାଥଙ୍କ ବିଷୟରେ ଯେଉଁ ସଂକୀର୍ତ୍ତନ କରିଛନ୍ତି, ଆଜି ଆମ ଅଞ୍ଚଳ ପବିତ୍ର ହେଇଯାଇଛି। ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଏବଂ ଶୁଭେଚ୍ଛା ଜଣାଉଛି। ଯାହା ହଉ, ଆପଣମାନେ ଯେଉଁଭଳି ଭାବରେ ଏଠି ଆସିକିରି ପହଞ୍ଚିକିରି ଆମେ ଯେଉଁଭଳି କାର୍ଯ୍ୟ ଆଜି କରିଛେ, ଆପଣମାନେ ଯେଉଁଭଳି ଭାବରେ ଆଜି ଭଗବାନଙ୍କ ନାମ ସଂକୀର୍ତ୍ତନ କରିଛନ୍ତି, ଆପଣମାନେ ନିଜେ ଜାଣିନାହାନ୍ତି କେତେ ବଡ଼ କାମ ଆଜି ଆପଣ କରିଛନ୍ତି। ଇଏ ସବୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଇଚ୍ଛା। ମହାପ୍ରଭୁଙ୍କର ଯଦି ଇଚ୍ଛା ନଥାନ୍ତା, ତାହେଲେ ଆପଣମାନେ ସମସ୍ତେ ଏଠି ଏକତ୍ରିତ ହେଇନଥାନ୍ତେ। ହୁଏତ ଆପଣମାନେ ଯେଉଁ ସଂକୀର୍ତ୍ତନ କରୁଛନ୍ତି, କେତେବେଳେ ପଞ୍ଚାୟତରେ, କେଉଁ ଗ୍ରାମରେ, କେଉଁ ମନ୍ଦିରରେ, କେଉଁଠି କ'ଣ କରୁଛନ୍ତି, ଯେତେବେଳେ କୌଣସି ଗୋଟେ କିଏ ଆଧ୍ୟାତ୍ମିକର ଫଙ୍କସନ୍ କରୁଛି, ସେଠି ଯାଇ ଆପଣମାନେ କୀର୍ତ୍ତନ କରୁଛନ୍ତି। କିନ୍ତୁ ଆମ ସମସ୍ତଙ୍କର ଗର୍ବର ବିଷୟ ଯେ ଆପଣମାନେ ଏମିତି ଏକାଠି ଭାବରେ କେବେ ବୋଧେ କୋଉଠି ହେଇନଥିବ। ଆଜି ସାରା ଓଡ଼ିଶାରେ ଆପଣମାନେ ପ୍ରମାଣିତ କରିଦେଲେ ଯେ ଆମେ ଏକାଠି ହେଇକିରି ବି ଆମେ ଭଗବାନଙ୍କୁ ସଂକୀର୍ତ୍ତନ କରିପାରୁ, ଭଗବାନଙ୍କୁ ଆମେ ଡାକିପାରୁ। ନିଶ୍ଚିତ ଆମେ ସମସ୍ତେ ଭାଗ୍ୟବାନ। ମୁଁ ଆଉ ଥରେ ଆପଣମାନଙ୍କୁ ଧନ୍ୟବାଦ ଏବଂ ଶୁଭେଚ୍ଛା ଜଣାଉଛି। ଇଏ ସବୁ ସଂଯୋଗ ଭାଗ୍ୟରେ ନଥିଲେ କେବେ ହୁଏ ନାହିଁ। ଏମିତି ଏକାଠି ମୃଦଙ୍ଗ, ଏକାଠି ବୋଲିବା, ଏକାଠି ଭଗବାନଙ୍କୁ ଡାକିବା, ଇଏ ଆଜି ନିଆଳି ନିର୍ବାଚନ ମଣ୍ଡଳୀ ସାରା ଓଡ଼ିଶାରେ ଆଜି ଉଦାହରଣ ସୃଷ୍ଟି କରିଛି। ଆଜି ଆକୁ ସାରା ଓଡ଼ିଶା ଦେଖୁଛି ଯେ ଏମିତି ବି ଗୋଟେ ସଂକୀର୍ତ୍ତନ ହେଇପାରେ, ଯେ ଏକାଠି ହେଇପାରେ। ତେଣୁ ମୁଁ ଭାଗ୍ୟବାନ, ଆମ ଅଞ୍ଚଳବାସୀ ଭାଗ୍ୟବାନ, ସମସ୍ତେ ଆଜି ଦେଖୁଛନ୍ତି। ଆଉ ଆର ବର୍ଷକୁ ସେଇ କାଳିଆ ସାଆନ୍ତ, ସେଇ ଭଗବାନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଇଚ୍ଛା ଯୋଉଠି ଥିବ, ଆମେ ସମସ୍ତେ ଭେଟ ହବା, ଏକାଠି ଭେଟ ହବା, ଆଉ ଭଗବାନଙ୍କ ପାଖରେ ଆମେ ସଂକୀର୍ତ୍ତନ ବୋଲିବା, ଆମେ ସମସ୍ତେ ଶୁଣିବା। ଇଏ ଯୋଉ ଆଜି ଯୋଉ କଲେ, କାଲି ହେଇଥିଲା, ଆଜି ଦ୍ୱିତୀୟ ଦିବସ, ପୁଣି ଏଇଭଳି ଭାବରେ 5 ଦିନ ଚାଲିବ। ମୁଁ ସମସ୍ତଙ୍କୁ ଆଜି ମୋର ଭାଇମାନଙ୍କୁ, ମୁଁ ସମସ୍ତ ମୋ ଗୁରୁଜନମାନଙ୍କୁ, ମୋ କୀର୍ତ୍ତନ ଭାଇମାନଙ୍କୁ ସମସ୍ତଙ୍କୁ ମୁଁ ଗୋଟିଏ ଅନୁରୋଧ କରୁଛି, ଆମର ଶେଷ ଦିନ ଯେଉଁଦିନ ଉଦଯାପନ ହବ, ଆମେ ସମସ୍ତେ କୀର୍ତ୍ତନ ନ କଲେ ବି ସମସ୍ତେ ଏଇଠି ଏକାଠି ହବା ଆଉ ସମସ୍ତେ ଗୋଟେ ସ୍ୱରରେ କହିବା, ଜୟ ଜଗନ୍ନାଥ। ଆମ ନିର୍ବାଚନ ମଣ୍ଡଳୀ ଗୋଟେ ଆଧ୍ୟାତ୍ମିକର ନିର୍ବାଚନ ମଣ୍ଡଳୀ ଆପଣମାନେ ହିଁ କରିବେ। ଆପଣମାନେ ଆଧ୍ୟାତ୍ମିକ ନିର୍ବାଚନ ମଣ୍ଡଳୀ କରିବେ, ଆଉ ଗୋଟେ ଭାଇଚାରାର ନିର୍ବାଚନ ମଣ୍ଡଳୀ ହବ। ଜୟ ଜଗନ୍ନାଥ। ଭଗବାନ ମହାପ୍ରଭୁଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି, ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ ହଉ, ଆମର ଅଞ୍ଚଳରେ ଆମ ଅଞ୍ଚଳ ସମୃଦ୍ଧ ହଉ, ଆଉ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ସୁଖ ଶାନ୍ତି ସମୃଦ୍ଧିରେ ରହ, ସମୃଦ୍ଧି ସମସ୍ତଙ୍କର ହଉ, ଏତିକି କାମନା କରି ମୁଁ ମୋର ବକ୍ତବ୍ୟକୁ ଶେଷ କରୁଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ପୁଣି ଆର ବର୍ଷକୁ ଆଜିଠୁ ଦିନ ଗଣିବି, ପୁଣି ଆମେ ଏକାଠି ହବା, ଏମିତି ସଂକୀର୍ତ୍ତନ କରିବା। ଜୟ ଜଗନ୍ନାଥ, ଧନ୍ୟବାଦ।
ଧନ୍ୟବାଦ। ଆମର ପ୍ରିୟ ବିଧାୟକ ଆପଣମାନଙ୍କୁ 16 ତାରିଖ ଯୋଉ ପୂର୍ଣ୍ଣାହୁତି ଉତ୍ସବକୁ ନିମନ୍ତ୍ରଣ କରିଛନ୍ତି, ଆପଣମାନେ ଚେଷ୍ଟା କରିବେ ଏ ସ୍ଥାନରେ ପହଞ୍ଚି ମହାପ୍ରଭୁଙ୍କ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ଭାଗ ନେବେ।
ଆପଣମାନଙ୍କ ପାଇଁ ଆମେ 17 ପଞ୍ଚାୟତର ବୈଠକ କରିଥିଲେ ମୁସି ବାବା ମଠରେ, ଆଲୋକ ଭାଇ ଥିଲେ। ମୁଁ ଆଲୋକ ଭାଇଙ୍କୁ ଅନୁରୋଧ କରିବି ଆପଣମାନଙ୍କୁ ଧନ୍ୟବାଦ।
ଧନ୍ୟବାଦ। ଆଜି ତୃତୀୟ ଦିବସ, ଏହି ଅବସରରେ ଉପସ୍ଥିତ ଥିବା ସମସ୍ତ କୀର୍ତ୍ତନ ଭାଇମାନଙ୍କୁ ମୁଁ ନମସ୍କାର ଜଣାଉଛି। ପ୍ରଭୁ ଜଗନ୍ନାଥ ଆପଣମାନଙ୍କର ମଙ୍ଗଳ କରନ୍ତୁ, ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ଆପଣମାନେ ମାନ୍ୟବର ବିଧାୟକଙ୍କର ନିମନ୍ତ୍ରଣ ରକ୍ଷା କରି ଏଠି ଉପସ୍ଥିତ ହେଇଛନ୍ତି, ତେଣୁ ପୁନର୍ବାର ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛୁ। ଆଶା କରୁଛୁ ଆଗାମୀ ଦିନରେ ଆପଣମାନେ ନିଶ୍ଚିନ୍ତ ରୂପେ ଏ ଜଗନ୍ନାଥଙ୍କର ନାମ କୀର୍ତ୍ତନକୁ ଜପ କରି ନିଆଳିରେ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିବା ପାଇଁ ଆପଣଙ୍କୁ ବିନମ୍ରତାର ସହିତ ନିବେଦନ କରାଯାଉଛି। ବର୍ତ୍ତମାନ ଆପଣମାନେ ଏଠୁ କୀର୍ତ୍ତନ ପରିବେଷଣ ସରିଯାଇଛି। ଆପଣମାନେ ବର୍ତ୍ତମାନ ଆପଣମାନଙ୍କ ପାଇଁ ପୁଣି ଭୋଜନର କାର୍ଯ୍ୟକ୍ରମ କରାଯାଇଛି। ଆପଣମାନେ ସେଠି ସମସ୍ତେ ପୁନର୍ବାର ଭୋଜନ କରି ଆପଣ ଘରକୁ ଯିବେ ଏବଂ 16 ତାରିଖ ଦିନ ମାନ୍ୟବର ବିଧାୟକ ପୁନର୍ବାର ଆପଣଙ୍କୁ ନିମନ୍ତ୍ରଣ କରିଛନ୍ତି। ନିମନ୍ତ୍ରଣ ରକ୍ଷା କରିବା ପାଇଁ ଆପଣଙ୍କ ସମସ୍ତଙ୍କୁ ନିବେଦନ କରୁଛି। ଧନ୍ୟବାଦ, ନମସ୍କାର।
କାଲି ଯେଉଁ ଭାଇମାନେ ଆସିଥିଲେ, କୀର୍ତ୍ତନ ଏଠି ହେଇଥିଲା, ମୁଁ ବୋଧ ହୁଏ କହିବା ଟିକେ ଭୁଲି ଯାଇଛି, କ୍ଷମା କରିବେ। ଟିକେ ଆପଣମାନେ ଆପଣମାନଙ୍କର ଭାଇମାନଙ୍କୁ ବି ଜଣେଇବେ, ସମସ୍ତଙ୍କୁ କହିବେ। ଆମେ ପୂର୍ଣ୍ଣାହୁତି ହବ ସେଦିନ ଯଜ୍ଞର, ଆଉ ସେଇଦିନ ଶେଷ ଦିନ, ଆଉ ସେଇଦିନ ଆମେ ସମସ୍ତେ ଯେତେ କୀର୍ତ୍ତନ ଭାଇ ଆସିଥିଲେ, ଯେବେ ଆଗକୁ ଯିଏ ଯୋଗ ଦେବେ, ସମସ୍ତେ ଆମେ ଗୋଟେ ଏକାଠି ହବା, ଆଉ ଏକାଠି ହେଇକିରି ସେଇ ଦିନଠୁ ବର୍ଷେ ପର୍ଯ୍ୟନ୍ତ ଆମେ ସମସ୍ତେ ଅପେକ୍ଷା କରିବା। ଧନ୍ୟବାଦ।
ଏବେ ସମାରୋହ କୀର୍ତ୍ତନ ମାନେ ଓଡ଼ିଶାର ଜଣେ ପ୍ରସିଦ୍ଧ ଗାୟକ ଉଗ୍ରସେନ ପାଢ଼ୀ, ଯିଏକି ତାଙ୍କର ପୁଅ ମଧ୍ୟ ଜଣେ ପାଲା ଗାୟକ, ତାଙ୍କ ବାପା ବି ପାଲା କରୁଥିଲେ। ତାଙ୍କର ବାପା କାଙ୍ଗାଳି ପାଢ଼ୀ ଏବଂ ତାଙ୍କ ପୁଅ ଉମେଶ ଚନ୍ଦ୍ର ପାଢ଼ୀ ଆମ ରାଣୀଗୋଡ଼ା ପଞ୍ଚାୟତର, ସେ ପୁଇଚନ୍ଦାର। ଆପଣମାନେ ସମସ୍ତେ ତାଙ୍କୁ ଜାଣିଛନ୍ତି। ସେ ଗତକାଲି ଆମ ସାଙ୍ଗରେ ଥିଲେ, ଆଜି ବି ଅଛନ୍ତି। ଆଜ୍ଞାଙ୍କୁ ଅନୁରୋଧ କରିବି ଦୁଇ ପଦ ସମାରୋହ କୀର୍ତ୍ତନ ରଖିବେ।
ଜୟ ଜଗନ୍ନାଥ। ଜକାରସ୍ଥ ଜଗନ୍ନାଥ ଗକାର ବଳଦେବକଂ ଭଦ୍ରା ନକାର ଭବେନ ଥକାରସ୍ଥ ସୁଦର୍ଶନ। ଚାରି ଅକ୍ଷର ଜଗନ୍ନାଥ, ଚାରି ନୁହନ୍ତି, ଜଗନ୍ନାଥ ପାଞ୍ଚ। ଶ୍ରୀ ଜଗନ୍ନାଥ ନା ନାହିଁ? ଶ୍ରୀରେ ହେଲେ ଲକ୍ଷ୍ମୀ, ପ୍ରୀତି, ଶୋଭା, ସଂହାର। ଜରେ ହେଲେ ଜଗ, ଜଗନ୍ମୟ, ଜ୍ୟୋତି ସ୍ୱରୂପ, ସ୍ୱୟଂ ପ୍ରକାଶିତ ଜଗନ୍ନାଥ। ଗରେ ହେଲେ ଗୁହ୍ୟ, ଗଭୀର, ଗୋଲକ, ଦୁଃଖ ଅପହରଣକାରୀ, ଏମନ୍ତ ଯେଉଁ ବଳଭଦ୍ର ଜଗନ୍ନାଥ। ନରେ ହେଲେ ନର, ନିର୍ବିକଳ୍ପ, ନିରାକାର, ନିତ୍ୟ ବିନାଶୀ, ଏମନ୍ତ ଯେଉଁ ସୁଭଦ୍ରା ମହାମାୟୀ। ତାପରେ ହେଲେ ଥ, ସର୍ବଭୂତାତ୍ମା, ସ୍ଥିର ବୁଦ୍ଧି, ଚତୁର୍ବର୍ଗ ଫଳଦାୟକ, ଯିଏ ଆମେ ସମସ୍ତେ ଏ ଅଞ୍ଚଳବାସୀ ଆସିଛେ। ଆମର ଇଏ ପ୍ରୟାସ, ଆମର ବିଧାୟକ ମାନ୍ୟବର ଛବି ମଲ୍ଲିକ, ଛବି ଅର୍ଥାତ ଚିତ୍ର, ଜଗନ୍ନାଥ ଚିତ୍ର, ଆମେ ସମସ୍ତେ ଚିତ୍ର, ସେଇ ଛବି ପ୍ରୟାସ କରିଛନ୍ତି। ଆମେ ସମସ୍ତେ ଏକାଠିତ ହେଇଛେ। ମୋ ବାବୁନି ସୁବ୍ରତ ଗାଉଥିଲା ଜଗନ୍ନାଥ ବ୍ରହ୍ମ। ପୁଅ ଟିକେ ମୃଦଙ୍ଗ ଧର, ଶେଷ କୀର୍ତ୍ତନ ମୁଁ ଗୋଟିଏ ପଦ ଗାଇଦେବି, ଆମେ ବନ୍ଦ କରିବା। ସମସ୍ତେ ପ୍ରସାଦ ସେବନ କରି ଇଏ ଜଗନ୍ନାଥ ସମାରୋହ ବଡ଼ଦାଣ୍ଡ ଦେଖ, ଦେଖୁଛ ବଡ଼ଦାଣ୍ଡ ସିଂହ ଦ୍ୱାର ସବୁ ଦେଖାଯାଉଛି ଏଠି। ମୁଁ ଅନେକ ଭକ୍ତ ଆସିଛନ୍ତି, ମୁଁ ଭାବୁଛି ଇଏ ଯେତେ ଭକ୍ତ ଭିତରେ ଆମର ଛବି ବାବୁ ଯେ ବିଧାୟକ, ସେ ଗୋଟିଏ ଛୋଟିଆ ଭକ୍ତ, ସେ ଗୋଟିଏ ସାନ ଭକ୍ତ। ସେ ତାଙ୍କ ହୃଦୟରୁ ପ୍ରକାଶ କରୁଛନ୍ତି। କେମିତି? ଆଜି ବଡ଼ ବଡ଼ ଭକ୍ତ ଦେଖି, ପୁଅ ଟିକେ ଧର, ବଡ଼ ବଡ଼ ଭକ୍ତ ଦେଖି ମୋତେ କଲ ସାନ ହେ, ବଡ଼ ବଡ଼
ଭକ୍ତ ଦେଖି ମୋତେ କଲ ସାନ ହେ, ବଡ଼ ବଡ଼ ଭକ୍ତ ଦେଖି କଲ ସାନ ହେ, ବଡ଼ ବଡ଼ ଭକ୍ତ ଦେଖି।
ମୋତେ ଆଜି ବଡ଼ ବଡ଼ ଚକାଆଖି,
ବଡ଼ ବଡ଼ ଚକାଆଖି,
ନନ୍ଦର ନନ୍ଦନ
ହେ, ବଡ଼ ବଡ଼ ଚକାଆଖି,
ଗୁଣୀ ବିବେକୀ ପଣ୍ଡିତ ମହୋଦୟ ବିଚାର କରନ୍ତୁ। ଆମେ ଯେତେ ଭକ୍ତ ରୁଣ୍ଡୀଭୂତ ହେଇଛେ, ଆମର ବିଧାୟକ ଭାବୁଛନ୍ତି ମୁଁ ଗୋଟିଏ ଛୋଟିଆ ଭକ୍ତ।
ଧନ୍ୟବାଦ।
ହୃଦୟରୁ ପ୍ରକାଶ କରି କହିଛନ୍ତି ନା ନାଇଁ? ଖାଲି ସେତିକି ନୁହେଁ, କିଏ କେତେ ମାଡ଼ ସୁନା ନେଇକି ଜଗନ୍ନାଥଙ୍କ ପାଖକୁ ଆସୁଛି।
ଆଉ?
ଛୋଟିଆ ଭକ୍ତକୁ କଣ ଭଗବାନ ଚାହୁଁନାହାନ୍ତି? ତାଙ୍କୁ ସେ ଦେଖିବେ, ସେ ତାଙ୍କର ହଉଛି ଚକା ଆଖି। ସେ ସୁହୃଦ ବ୍ୟକ୍ତି, ସମସ୍ତଙ୍କୁ ସମାନ ଦେଖନ୍ତି ନା ନାଇଁ? କାହାକୁ ପାତର ଅନ୍ତର କରନ୍ତି। ସେଇ ଛୋଟିଆ ଭକ୍ତଟି କହୁଛନ୍ତି, ଇଏ ବଡ ଶରଧା ବାଲିରେ ଗଡ଼ି ଗଲେ ପୁଣି ଥରେ।
କଣ କହିଲେ?
ବଡ଼ ଶରଧା ବାଲିରେ ଗଡ଼ି ଗଲେ ପୁଣି ଥରେ।
ତୋର ବଡ ଶରଧା ବାଲି ଆଜି ଗଡ଼ି ଗଲେ ପୁଣି ଥରେ। ତୋର ବଡ
ଶରଧା ବାଲିରେ ଗଡ଼ି ଗଲେ ପୁଣି ଥରେ।
ବଡ଼ ବଡ଼ ଅରୁଣ ସ୍ତମ୍ଭକୁ,
ବଡ଼ ଅରୁଣ ସ୍ତମ୍ଭକୁ
ନେତ୍ରେ ଦେଖ ହେ।
ବଡ଼ ବଡ଼ ଚକାଆଖି ମୁକ୍ତି ମାନ ହେ, ବଡ଼ ବଡ଼ ଚକାଆଖି।
ଇଏ ଭାରତ ବର୍ଷରେ ଓଡ଼ିଶାରେ ଯେତେ ଶରଧା ବାଲି ଅଛି, ସବୁ କଣ ଶରଧା ବାଲି ହେଇପାରିବ? ସବୁ କଣ ଶ୍ରୀକ୍ଷେତ୍ର ଧାମ ହେଇପାରିବ? ଏ ଅଞ୍ଚଳରେ କେତେ ଗାଁ ଥିଲା, ଜଗନ୍ନାଥଙ୍କ ଇଚ୍ଛା ହେଲା ଯୋଉଠି ଜଗନ୍ନାଥ ବସିଛନ୍ତି ସେଠି ଶରଧା ବାଲି ଅଛି, ସେଠି ସବୁ କିଛି ଅଛି। ଖାଲି ସେତିକି ନୁହେଁ, ଆପଣ ଯୋଉଠୁ ଆସୁଛନ୍ତି, ବଡ ସିଂହ ବଡ ଦ୍ୱାର, ବଡ କବାଟ ଯାହାର।
ବଡ଼ ସିଂହ ବଡ଼ ଦ୍ୱାର, ବଡ଼ କବାଟ ଯାହାର।
ବଡ ସିଂହ ବଡ ଦ୍ୱାର, ଆଜି ବଡ
କବାଟ ଯାହାର। ବଡ଼ ସିଂହ ବଡ଼ ଦ୍ୱାର, ବଡ଼ କବାଟ ଯାହାର।
ଆଜି ବଡ ଗରୁଡ଼ ସ୍ତମ୍ଭକୁ,
ବଡ଼ ଗରୁଡ଼ ସ୍ତମ୍ଭକୁ,
ବଡ ବଡ 22 ପାହାଚେ,
ବଡ଼ 22 ପାହାଚେ।
ଯୋଉ ବଡ 22 ପାହାଚ, ଇଏ ଗୋଡ଼ି ଗୋଡ଼ି ଗଡ଼ ହେ, ବଡ ବଡ
ଚକାଆଖି କଲ କିମ୍ବା ମାନ ହେ, ବଡ଼ ବଡ଼ ଚକାଆଖି।
ମୋ ମା ମାନେ, ଝିଅ ମାନେ, ବାପା ମାନେ ସମସ୍ତେ ଶୁଣ। ସେ ଯୋଉ 22 ପାହାଚ ଅଛି, ଯାହାର ନିଷ୍ଠାରିତ ଥାଏ, ସେଇ 22 ପାହାଚରେ ଗଡ଼ି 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 ଗଲେ ସମସ୍ତ ରୀଠ ଖଣ୍ଡନ ହେଇଯାଏ। ଖାଲି ସେତିକି ନୁହେଁ, ଆଉ କଣ?
କଣ ହେଲା?
ଏ ବଡ ଗରୁଡ଼ ଖମ୍ବରେ କୁଣ୍ଢାଇ ଦୁଇ ହାତରେ ତୋର।
ବଡ଼ ଗରୁଡ଼ ସ୍ତମ୍ଭରେ କୁଣ୍ଢାଇବା ଦୁଇ କରେ।
ବଡ ଗରୁଡ଼ ଖମ୍ବରେ କୁଣ୍ଢାଇ ଦୁଇ ହାତରେ।
ବଡ଼ ଗରୁଡ଼ ସ୍ତମ୍ଭରେ କୁଣ୍ଢାଇ ଦୁଇ ହାତରେ।
ଆଜି ବଡ ଭାଇ ସାନ ଭାଇ,
ବଡ଼ ଭାଇ ସାନ ଭାଇ,
ଭଉଣୀକୁ ଦେଖ ହେ।
ବଡ଼ ବଡ଼ ଚକାଆଖି ବଲ ମାନ ହେ, ବଡ଼ ବଡ଼ ଚକାଆଖି।
ଚକାଆଖି ନୁହଁ, ବଡ ବଡ ଭକ୍ତ ଦେଖି ମୋଟେ କଲ ସାନ ହେ। ଏ ଯୋଉ ବଡ ଭାଇ ବଳିଆର ଭୁଜ ଶଙ୍କର୍ଷଣ ଦେବଦେବ ମହାଦେବ ବସିଛନ୍ତି, ସେ ହେଉଛନ୍ତି ବଡ ଭାଇ। ଯଦି ସେ ବଡ ଭାଇ, ଜଗନ୍ନାଥ ହଉଛନ୍ତି ସାନ। ଯଦି ଏ କଥା ସତ୍ୟ, ଏଇଠି ମୁଁ ଆଉ ବେଶୀ ଆଗକୁ ନଉନି। ଆଉ ଗୋଟିଏ ବଡ ଭକ୍ତ କଥା କହୁଛି। ଭକ୍ତ କହିଲା, ପ୍ରଭୁ, ବଡ କୈବଲ୍ୟ ଖୋଳାରେ ପ୍ରସାଦ କିଣିଲା ପରେ,
ବଡ଼ କୈବଲ୍ୟ ଖୋଳାରେ ପ୍ରସାଦ କିଣିଲା ପରେ।
ଆପଣ ଦିଅ ଦର୍ଶନ ସାରିବେ, ବେଢା ପରିକ୍ରମା କରିବେ, ଆନନ୍ଦ ବଜାରକୁ ଚାଲିଯିବେ। ବଡ ବଡ କୁଡୁଆ ସବୁ ଥୁଆ ହେଇଛି, ଆପଣମାନେ କିଣନ୍ତି, ସବୁ ପ୍ରସାଦ ଖାଆନ୍ତି। ଏଇ ବଡ କୈବଲ୍ୟ ଖୋଳାରେ ପ୍ରସାଦ କିଣିଲା ପରେ,
ଏ ବଡ଼ କୈବଲ୍ୟ ଖୋଳାରେ ପ୍ରସାଦ କିଣିଲା ପରେ।
ଆଜି ବଡ ପଡୁଆରୁ ଥରେ, ଚକା ଆଖି ନୁହଁ। ଏ ଯଦି ସେଇ କହିବ ଲୋକ ଆପଣମାନେ ପାଇଯିବେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ। ଏଠି ବାରଣ ହଉଛି, କିନ୍ତୁ ଜଗନ୍ନାଥଙ୍କ ପାଖରେ ଯିଏ ଯାଅ ସମସ୍ତେ ଏକ ପାତ୍ରରେ ବସି ଭୋଜନ କରନ୍ତି, ଆସନ ନାହିଁ। ଖାଲି ସେତିକି ନୁହେଁ, ଆଉ କଣ ଗୋଟାଏ କଥା ଦେଖନ୍ତୁ, ବିଶ୍ୱର ବଡ଼ ଠାକୁର ବଡ଼ ମନ୍ଦିର ଯାହାର,
ବିଶ୍ୱର ବଡ଼ ଠାକୁର ବଡ଼ ମନ୍ଦିର ତାହାର,
ଇଏ ଆଜି ବଡ଼ ନୀଳ ଚକ୍ର ପରେ,
ବଡ଼ ବଡ଼ ନୀଳ ଚକ୍ର ପରେ,
ବଡ଼ ବାନା ଉଡ଼େ,
ବଡ଼ ବଡ଼ ଚକାଆଖି ମନେ କଲା ସାନ ହେ, ବଡ଼ ବଡ଼ ଚକାଆଖି।
ବଡ଼ ବଡ଼ ଭକ୍ତ ଦେଖି ମତେ କଲ ସାନ ହେ। ତେଣୁକରି ଇଏ ଯେତେ ବେଲା ଉଡୁଛି ପୃଥିବୀରେ ସମସ୍ତଙ୍କ ଠାରୁ ବଡ଼ ବାନା ତୋର। ଖାଲି ସେତିକି ନୁହେଁ, ବଡ଼ ଦାଣ୍ଡରେ ତୋହର ବଡ଼ କୋଠା କି ସୁନ୍ଦର,
ବଡ଼ ଦାଣ୍ଡରେ ତୋହର ବଡ଼ କୋଠା କି ସୁନ୍ଦର,
ଏ ବଡ଼ ଦାଣ୍ଡରେ ତୋହର ବଡ଼ କୋଠା କି ସୁନ୍ଦର,
ବଡ଼ ଦାଣ୍ଡରେ ତୋହର ବଡ଼ କୋଠା କି ସୁନ୍ଦର,
ଆଜି ବଡ଼ କଷ୍ଟି ଉଗ୍ରସେନ,
ବଡ଼ କଷ୍ଟି ଉଗ୍ରସେନ,
ଯୋଡୁ ଅଛି କର ହେ,
ବଡ଼ ବଡ଼ ଚକାଆଖି କଲ କଲା ସାନ ହେ, ବଡ଼ ବଡ଼ ଭକ୍ତ।
ହଟିଆ ଠାକୁର
ପ୍ରଭୁ ହଟିଆ
ଏ
ଠାକୁର,
ନଟ ନାଟୁଆ ଶ୍ରୀ ହରି ପୁଣି ବେଣୁ ଧର
ବଡ଼ ହଟିଆ ଠାକୁର।
ଆଜି ଭଗତ ପରୀକ୍ଷା କରିବା ପାଇଁ ତୁମ କାରବାର
ହଟିଆ ପ୍ରଭୁ ହଟିଆ ଠାକୁର।
ଏ ତ୍ରିଭଙ୍ଗିମା ଛନ୍ଦେ ନାଚ ପୁଣି ବେଣୁ ଧର ତୁମେ
ହଟିଆ ଠାକୁର।
ଆମ ବିଧାୟକ ଛବି ବାବୁଙ୍କର ଦୁଃଖ ପୁଣି ଦୂର କର
ଆମ୍ଭେ ହଟିଆ ଠାକୁର।
ଇଏ ଯେତେ ଭକ୍ତ ରୁଣ୍ଡୀଭୂତ ରିଷ୍ଟ ଖଣ୍ଡନ କରନ୍ତୁ ସେହି ଜଗତ ଈଶ୍ୱର ଏବେ
ହଟିଆ ଠାକୁର।
ଆଉ ନାହିଁ ବେଳ ଆହେ ନଦିଆ
ଠାକୁର। ବୋଲ ଭଗବାନ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।